ମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରୁଛି ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଆମର୍ ଘରେ ଚରୁ ପୂଜା ହଉଛେ। ତ ଯେନ୍ଟାକି ଆମର ବର୍ଷକେ ଥରେ ହେସି, ଯେନ୍ଟାକି ଆମର ଧାନ କଟା ସରିଲା ପରେ ତ ଆମେ ଯେନ୍ ମାଟିକେ ଆମର ଯେନ୍ ଅଛେ, ଯେନ୍ ମାଟି ମା ବଲସନ୍, ତାକେ ପୂଜା ଦେସୁଁ। ତ ସେଟାକେ ଚରୁ ପୂଜା ବୋଲି କହେସନ୍। ସେନ ଭାଇ ବଲି ଫଲି ଦିଆହେସି ଆମର ଆଦିବାସୀ ପରମ୍ପରା ଭାବରେ, କୁକୁଡ଼ା, ହଁ, ଏନ୍ତା ଛେଲି ମେଣ୍ଢା ଦିଆହେସି। ତ ଏଇ ବର୍ଷ ନାଇଁ କଲାର, ଆମେ ଖାଲି କୁକୁଡ଼ା ବଲି ପ୍ରଥା ଚାଲିଛେ। ହଁ, ବଟ୍ ଇଟା ତ ବଟ୍ ବଲି ପ୍ରଥା ତ ଭଲ୍ ନାଇଁ ସେ ବୋଲି କହେସନ୍। ବଟ୍ କାଁ କରବ ଭାଇ, ଆମର୍ ପରମ୍ପରା ଯେନ୍ଟା ଚାଲିଛେ ଆଘରୁ, ଆମର୍ ଦଦା ପୁର୍ଷା ମାନଙ୍କର ଯେନ୍ ପୁରୁଷ ପୁରୁଷରୁ ଚାଲିଛେ, ସେଟା ତ ଆମ୍କେ ନିଭାବାକେ ପଡ଼ବା ଏକା। ଆରୁ ବେଶୀ କିଛି ତ ମୁଇଁ ଚୋରୁ ବିଷୟ ତ ନେଇ ଜାଣେ। ତ ଯେନ୍ ଆକ୍ଚୁଆଲି ଚରୁ ବୋଇଲେ ପର୍ଜା ମାଟି ବୋଲି କହେସନ୍, ସେ ପର୍ଜା ମାଟିରେ ଏକା ଚରୁ ଦେସନ୍। ଆରୁ କାଣା ବେଶୀ କିଛି ନେଇ ଜାନେ ମୁଇଁ। ତ ସେନ ଗଲେ ପଚରାମା ଚରୁ କାଣା ହେ, କେନ୍ଥିର୍ ଲାଗି ଦେସନ୍, ସବୁ ଭଲ୍ କରି ଡିଟେଲରେ ପଚରାମା। ମୁଇଁ ଏତ୍କି ନେଇ ଜାନେ, ବଟ୍ ଚରୁ ପୂଜା ଦଉଛୁଁ ଆଜି। ତ ଚାଲ ଯିମା, ଦେଖମା ଆଉ ଜାନ୍ମା କିଛି କିଛି। ସିଆଡ଼େ ସବୁ ଯଉଛନ୍ ନା, ଦେଖୁଛନ୍ କି ପୂଜା ଲାଗି ଡୁଙ୍ଗୁର ତଲ ଆଡ଼େ। ତ ଏଡ଼େ ମାମୁଁ, ସେ ଭାଇ ମାନେ, ଦାଦା ମାନେ ସବୁ ଚାଲିଲେ ଆମର ଚରୁ ପୂଜା ଲାଗି। ଆମେ ଆସିକିନା ଏବେ ପହଞ୍ଚିଲୁ ଆମର ଯେନ୍ ଚରୁ ଦେବା ଯେନ୍ ଗଛ ପାଖରେ। ତ ଦେଖୁଛନ୍, ପଛଆଡ଼େ ହେନ ସବୁ ବସିଛନ୍, ଯେନ୍ ପାଖେ ଆମେ ପୂଜା ଦେସୁଁ, ଯେନ୍ଟାକି ଆମର ମାଟିର ମାକେ। ତ ଚାଲ ଟିକେ ଦେଖମା ଆଉ କାଣା କାଣା କରୁଛନ୍ ଯେ କେନ୍ ପ୍ରୋସେସରେ ଚାଲିଛେ ଦେଖମା ଚାଲ। ଚରୁ ପୂଜା ମାନେ ଯେନ୍ଟାକି ଆମର ଆଦିବାସୀ ପରମ୍ପରାରେ ଗୋଟେ ମୁଖ୍ୟ ପୂଜା ବୋଲି କହେସନ୍, ଯେନ୍ଟାକି ଆମେ ଧାନ ଧୁନି କାଟି ସାରିଲା ପରେ ବର୍ଷକେ ଥରେ ଦେସୁଁ ଏଇଟା ଏ ପୂଜା, ଯେନ୍ ଆମର ମାଟି ମାକେ। ଚରୁ ମୁଖ୍ୟତଃ ଯେନ୍ଟାକି ଆମର ଆଦିବାସୀ ଯେନ୍ ଜନବହୁଳ ଏରିଆରେ ବହୁତ ଦିଆଯାଏସି, ମାନେ ନିଜର ଯେନ୍ ମାଟି ମାକେ ଯେନ୍ ଜାଗାରେ ଆମେ ଚାଷ କରସୁଁ ଜମି ବାଡ଼ିରେ, ସେନ ଗୋଟେ ଆମେ ମାକେ ଗୋଟେ ରଖିଥିସୁଁ। ତ ସେନ ବାହାରେ ପୂଜା ହେସି। ତ ସେ ପୂଜାରେ ମୁଖ୍ୟତଃ ଆମେ ନିଜର ବନ୍ଧୁବାନ୍ଧବ, ନିଜର ଯେତେ ଝିଅ ଜ୍ୱାଇଁ, ତାଙ୍କର ଘର ଲୋକମାନକେ ଡାକସୁଁ, ଆଉ ନିଜର ସମ୍ପର୍କୀୟ ସବୁ ଆସନ୍, ସେ ଜାଗାରେ ସାମିଲ ହେସନ୍ ସେ ପୂଜାରେ। ତ ବହୁତ ଭଲ ଗୋଟେ ପୂଜା, ଗୋଟେ ଚୋରୁ ପୂଜା ଗୋଟେ ହେସି। ଆଉ ଏଇଟା ନିଜର ମା ମାଟିକେ ଦେସନ୍ ଏଇଟା। ତ ମୁଖ୍ୟତଃ ଏଇଟା ବେଲେ ଯେନ୍ ଆମର୍ ଆଦିବାସୀ ଏରିଆ, ସାଇଡ଼୍ ଏରିଆ, ଯେନ୍ଟାକି ଯେନ୍ କି ପର୍ଜା ମାଟି ଥିସି, ସେ ଏରିଆରେ ଦେସୁଁ। ତ ବେଶୀ କିଛି ତ ମୁଇଁ ଏତେ ନେଇ ଜାଣେ। ତ ପହିଲା ଯାଇକିନା ପଚରାମା, ଏଇଟା ପୂଜା ସରୁ ଆମେ ଯାଇକିନା ପଚରାମା, ଆମର୍ ଯେନ୍ ବଡ଼ ବାପା, ମାମା ସମସ୍ତଙ୍କୁ ପଚରାମା କି ଚରୁ କାଁ ଥିଲା ଦେସନ୍। ଆଉ ଗୋଟେ ବେଶୀ ମୁଖ୍ୟତଃ ଗୋଟେ ତାର ବିଷୟରେ କିଛି ଗୋଟେ ଅଛେ, ତ ମୁଁ ଏତେ ନେଇ ଜାଣବା। ତ ଚାଲ। ଆଉ ଚରୁ ଦେବାର ଗୋଟେ ମୁଖ୍ୟ କାରଣ ଏଇଟା ଗୋଟେ ବି ଅଛେ ଯେ ମାନେ ଧାନ ଆମର ଯେନ୍ ଚାଷବାସ ଟିକେ ଭଲ୍ ହଉ ବୋଲିକିନା ମାକେ ଟିକେ ଖୁସ୍ କରବାର୍ ଲାଗି ଆମେ ଚରୁ ପୂଜା କରସୁଁ। ଆଉ ଯଦି ଆମେ ତାଙ୍କେ ପୂଜା ଦେମୁ ବର୍ଷକେ, ମାନେ ସେମାନେ ଖୁସି ହେଇକିନା ଆମର ଯେନ୍ତା ଧାନ, ଆମର ଯେତେ ଜମି ବାଡ଼ି, ସେ ସବୁ ସେମାନେ ଦେଖୁଥିମେ, ଆମର ସେ ଯେନ୍ତା ଚାଷବାସ ସବୁ ଭଲ୍ ହେବା। ତାର୍ ସାଙ୍ଗେ ତାଙ୍କେ ଖୁସ୍ କରବାର୍ ଲାଗି ଆମେ ବଲି ଫଲି ବି ପ୍ରଥା ରହିଛେ, ଦେସୁଁ, ଯେନ୍ତା କି କୁକୁଡ଼ା ବଲି ଦେସୁଁ କି ଆମେ ଜଙ୍ଗଲ ବାହାରା ହେନ୍ତା ଗୋଟେ ମାନେ ହେସି। ତାପରେ ଯେନ୍ ଆମର ଛେଳି ମେଣ୍ଢା ବି ଦିଆହେସି। ତ ମୁଖ୍ୟତଃ ହେନ୍ତା ଆମର ଚରୁ ଦିଆହେସି ମାକେ ଖୁସି କରବାର୍ ଲାଗି। ଆଉ ସେନର ଗୋଟେ ନିୟମ ଗୋଟେ ଅଛେ ଯେ ଆମେ ଯେନ୍ ଚରୁ ଦେସୁଁ ବାହାରେ, ଯେନ୍ ଆମର ଖେତ ବାଡ଼ିରେ, ସିଆଡ଼େ ଯେତେ ଯାହା ପୂଜା ସାମାନ ହେବା ସବୁ ସିଆଡ଼େ ଏକା ସବୁ ସରିଯିବା, କିନ୍ତୁ ଘରେ ଆନବାଟା ନାଇଁ ସେ, ତାର ବିଧି ସେଟା ଗୋଟେ ଅଛେ। ଆଉ ଯାହା ଖାନା ପିନା ହେବା ସବୁ ସିଆଡ଼େ ସରେଇ ଦେବାଟା, ଆଉ ଘର ଭିତରେ ମାନେ ସେଟାକେ ଏଲାଉ କରବାର୍ ନାଇଁ ସେ କି ସେଟାକେ ଆମେ ଲେଡ଼ିସ୍ ବି ଖାଇ ନାଇଁ ପାରନ୍, ଯେନ୍ଟା ଘରେ ଆମର ମା ଭଉଣୀ ମାନକେ ବି ଆଣି ଦେଇ ନାଇଁ ପାରନ୍, ସେଟା ସେମାନେ ଖାଇ ନାଇଁ ପାରନ୍। ତ ଯାହା ହେବା ସବୁ ସିଆଡ଼େ ଖାମେ, ଆଉ ଘରର୍ ଲାଗି ମାନେ ସେଟା ତାଙ୍କର୍ ଲାଗି ଏକ୍ସଟ୍ରା ଘରେ ଅଣା ହେଇଯାଇଥିସି। ଆଉ ସେମାନେ ଘରେ ସେଟା ମାନେ ସେମାନେ ଖାଇସନ୍, ଯେନ୍ଟାକି ମାଛ ମଛି କି ଯେନ୍ଟାକି ଆଉ ତାଙ୍କର ଖାଇବା ଜିନିଷ ଯେନ୍ଟାକି ସେମାନେ ଖାଇମେ। କିନ୍ତୁ ଯାହା ଯାହା ପୂଜା ହେବା ସେ ସବୁ ସିଆଡ଼େ ଖାଇଦେସି। ତାର ଗୋଟେ ସେନାର ବିଧି ଗୋଟେ ଅଛି।
ଆମର୍ ଘରେ ଆଜି ଯେନ୍ ଚୋରୁ ପୂଜା ଦେଲୁଁ, ତାର୍ ବିଷୟରେ ତ ଆମେ କିଛି ନେଇ ଜାଣି ପାରବାର୍। ତ ଏ ଜାଗାରେ ମାମା ଅଛନ୍, ମୋର୍ ବଡ଼ ବାପା ଅଛନ୍, ଆଉ ଗୋଟେ ମାମା ବି, ଦି ଜଣ ମାମା ଅଛନ୍। ତ ତାଙ୍କେ କିଛି ପଚାରମା। ପହିଲା ତା ମାମାକେ ପଚାରମା ଚୋରୁ କାଏଁଥିର୍ ଲାଗି ଦେସୁଁ ଯେ। ତ ମାମା, କିଛି କାଣା କୁହନ୍ ଟିକେ। ତ ଏଇଟା ପୂର୍ବ ମାନେ ଯେନ୍ ପୂର୍ବ କାଳରୁ ତ ଏଇଟା ଚାଲି ଆସିଛେ, ତ ଆମେ ଟିକେ ଜାଣି ନାଇଁ ପାରବା। ଏବେ ଯେନ୍ ଆମେ ପିଲାମାନେ ଅଛୁଁ, ତ ଆଗର ବିଷୟରେ କିଛି ଜାଣି ନାଇଁ ପାରବା। ତ କେଁ ହିସାବରେ ଏଇଟା ଚୋରୁ ଦିଆ ଆରମ୍ଭ ହେଇଥିଲା ଆର୍ କେନ୍ତା କରି ଏଇଟା ଚୋରୁ ଦଉଥିଲୁ, ଟିକେ କହନ୍।
ଏଟା ତ ଆମର ଏଇଟା ପୂର୍ବପୁରୁଷ ମାନେ ଯେନ୍ଟା କରିଛନ୍ ଯେ ବର୍ଷକେ ଗୋଟେ ଥର ଯେନ୍ ଦେବୀକେ ପୂଜା କରସୁଁ, ଆରୁ ସେ ଦେବୀର୍ ପୂଜା କଲା ଜିନିଷ୍ ପତର୍ ଘରକେ ନେବାଟା ନାଇଁ ସେ ବନ୍ଧୁବାନ୍ଧବ ଲୋକ ଜୁଏଁ ଭଞ୍ଜାକେ ଡାକିକରି ଆମେ ହେନେ ବନ ଭୋଜି କଲା ଭଳିଆ ରନ୍ଧା ବଢ଼ା କରି ଖାଇଦେସୁଁ।
ହଁ, ତ ପିଢ଼ି ଉପରେ ପିଢ଼ି ଯେନ୍ଟା କି ଆମେ ଏଇଟା ଏବେ ତ ବେଲେ ଆମ ଜେଜେ ମାନେ କରୁଥିଲେ, ଏବେ ତମେ ମାନେ କରୁଛ ବଡ଼ ବାପା। ତ ଏଇଟା ଆଗରେ ଯେନ୍ତା ଚାଲୁଛେ, ତ ଏ ବିଷୟରେ କାଣା କହିବ କି ବେଲେ ଚୋରୁ ଫୋରୁ କାଣା ଦେସନ୍?
ହଁ, ମୁଁ କହିବି ନା।
ହଁ, କୁହ।
ନା ସେ ମୁଇଁ ଯେତେବେଲେ ଆମେ ବଁଶ ବେଇ ଆମେ ଥିଲୁ, ଗୋଟେ ପୂଜା ଯେତେବେଲେ କରି କରି ମଦ ସୁର ଖେଇଦେଲେ, ସେଦିନ ମକେ ଗୋଟେ ଲୋକ ଗୋଟେ କଥା କହିଦେଲା।
ହଁ।
ମକେ ପିଲା ଲୋକ ଗୋଟେ ଚାପଡ଼ ପୁଣି ଦେଇଦେଲା। ସେଦିନ ଆମେ ତିନି ବେଇ ପିଟକି କରି ମହାପ୍ରଭୁ ପୂଜା କଲୁ। ସେ ମହାପ୍ରଭୁ ପୂଜା କରତେ କରତେ ସେ ଗୋଟେ ବର୍ଷ ହେବାକେ ମୋର ବୋହକେ ସପନା ଦେଲା। ସପନା ଦେଲାକେ ମୋର୍ ବୋହ କହି ଆସିଲେ, ନାଇଁ ବାବୁ, ଏମିତି ଏମିତି ହେ, ମହାପ୍ରଭୁ ଗୋଟେ ଆଇଚତ କେନେ ତମର ଆସନ ନେ ବୋଲିକରି କହିଲେ। କହିଲା କି ସମସ୍ତେ ଲୋକ ଦେଖି ଆସିଲେ। ଏ ଯେ ଆଜି ପୂଜା କଲା, ଆଜି ମହାପ୍ରଭୁକେ ମାନଲୁ ଯେ। ସେଟା କଲା କି ହଁ ଏମିତି ହେ, ହଉ ଠିକ ଅଛି। ମକେ ଲାଷ୍ଟରେ ପଠେଇଲେ ଯେ ଦେଖୁଛି ତ ମୋର ଆବାକ ସେ ମହାପ୍ରଭୁ ଲାଲ ଛାଡ଼ି ଯାଇଛ, ରକ୍ତ ଭଳିଆ। ଆସିଲି, ସେ ମହାପ୍ରଭୁକେ ଛିଇଁଲି ଆରି ତାକେ ଦର୍ଶନ କଲି, ଆରି ଘରକେ ଗଲି। ଘରକେ ଗଲି ଆରି ଗାଁର ଭୈରବ ବୁଢ଼ାକେ ଡାକଲି। ଡାକଲି ଯେ ବସେଇଲି। ବସା ଲାଗେ ସେ ମହାପ୍ରଭୁ ବୋଲଲା, ନାଇଁ ପୂଜାରୀ, ତୋର ବିନା ମହାପ୍ରଭୁ ଗଲେ ଘରର ମହାପ୍ରଭୁ ହେନା ତୋର, ତୁଇ ଭଲ ଲୋକ ହେ, ତୋର ଲାଗି କା ମହାପ୍ରଭୁ ଜିଚ ତାର କେନ୍ ଜାଗାରେ ଯାଉଚତ କି ବୋଲିକରି ଆମେ ନୂଆ ଆସନ କଲା, ସେ ମହାପ୍ରଭୁ ମୋର ଆକାରରେ ଆସିଛ।
ଆଉ ସେ
ଜାଗା ନେଇ ଏମିତି ଜାଗା ନେଇ ଗାଧେଇବା ସବୁ ବାଟ ତ ନେଇ ଯାଇତେ।
ହଁ, ତ ବୋଲେ ସେ ବେଲୁ ତମେ ପୂଜା କରୁଛ ବୋଲେ ପୂଜା ପାଠରେ କାଣା କାଣା ଲାଗ୍ସି ସେଟା ମାନେ ଟିକେ କହିଦିଅ।
ସେନା କାଁଟା ଲାଗ୍ସି ତ ଆମେ ପାସ୍ କରି ଯେନ୍ ସୁବିଧା ହେଲା ବୋଲେ କୁକୁଡ଼ା ଚିମଡ଼ା ଦେସୁଁ, ଆର୍ ବନେ 3 ବର୍ଷ ଗୋଟେ ଥର ବଗା ଗୋଟେ ଦେସୁଁ, ବରିଆ ଗୋଟେ ଦେସୁଁ। ହଏ, ହେତିନେ ଆମେ ଲୋକ ବାକେ ଆମର ଯାହା ବଞ୍ଜା ବନ୍ଧୁ ସମସ୍ତେ ଡାକମୁ ଆରି। ହଏ।
ମାମା ଘର ତ ଦେଇ ସାରିଲେ, ତ ମାମା ଘରେ ଯାଇ ନାଇଁ ପାରିଲି, ତ ମାମା ଘରେ ବି ଆସିଛନ୍ ଆଜି, ତ ତମେ କିଛି କୁହ ମାମା।
ଆଉ ସମଧି ଘରେ ଜିତିଲୁ ଆରେ ଆସିଲୁ ଆସିଥିଲେ ବୋଲ ଆରେ ଏତ୍କି ତ କହିଦେବ ଆରେ।
ଆମେ ଆରି କାଁ କହିବ ତ ବନ୍ଧା।
ହଉ, ଠିକ ଅଛି, ନେଲେ ଧନ୍ୟବାଦ, ଚାଲ ଯିବା। ମାମା, ବଡ଼ ବାପା ଆଉ ଦୁଇ ଜଣ ମାମା ଥିଲେ ଆର୍ ବଡ଼ ବାପା ଥିଲେ। ତ ଜାଣିଲୁ କେନ୍ତା ଚୋରୁ ମାନେ ଦିଆ ନିଆ ହେସି ଆଉ କେନ୍ ବେଲରୁ ଆମର ପୂଜା ହଉଛେ। ତ ଏଇଟା ସ୍ୱପ୍ନାଦେଶ ଗୋଟେ ହେଇଥିସି ବଡ଼ ବାପାକେ, ତ ସେ ବେଲୁ ଏଇଟା ଆମର ଚୋରୁ ଦିଆ ପ୍ରଥା ଚାଲିଛେ। ଆଉ ଏଇଟା ଯେନ୍ଟା ଆମେ ଚୋରୁ ଦଉଛୁଁ, ଏଇ ଚୋରୁ ଦିଆ ନିକେ ବେସିକାଲି ବାହାରେ ପୂଜା ହେବା ଇନ, ମାନେ ଗୋଟେ ବଣଭୋଜି ଟାଇପ୍ର ଯେନ୍ ନେଇ କହିଲେ ମାମାକେ, ତ ବଣଭୋଜି ଟାଇପ୍ର ହେସି ଇନ। ତ ଏଇ ପୂଜାରେ ନିକେ ଯେତେ ଯାହା ପୂଜା ପାଠ ହେବା କି ଯାହା ଖାନା ପିନା ଯାହା ହେବା, ଏଇଟା ଘରକେ ନେଇ ହୁଏ ନା। ଯାହା ପୂଜା ପାଠ ଖାଲି ଏ ପାଟରେ ନା, ଏ ବାଟରେ ଯାହା ସରବା ଏ ବାଟା ସବୁ ସରେଇ ଦେବାଟା ନା, ଘରକେ ନେବାଟା ଟୋଟାଲି ନେଇ ନା, ସେ ପ୍ରଥା ନେଇ ନା ଘରକେ ନେବାଟା। ତ ଚାଲ, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ତ ରଖୁଛେ,